ରାତିରେ କିଛି ଆପଣଙ୍କୁ ଭୟ ଲାଗୁଛି?
ଯାହା କରିବ ରେକର୍ଡ଼ିଂ କରିନି।
ଆରେ ଭାଇ, ଏଇଟା ସତ କଥାଟା କହିବ ନା ତୁ ମିଛ କଥା? ତୁ ମିଛ କଥା କହୁଛୁ କିଛି? ମିଛ କଥା କହୁଛୁ କି? ବାସ୍, ମିଛ କଥା କିଛି କହିବୁନି ହେଲା।
ଡର କିଛି ନାହିଁ ଭାଇ।
ଭାଇ, ମାନେ ଡର ଫର କିଛି ନାହିଁ ତ?
ନା।
ଏଠି ରାତିରେ ବି ଆପଣ ରହୁଛନ୍ତି?
ହଁ।
ମାନେ ଏଠି କ'ଣ ରାତିରେ କାମ କରୁଛନ୍ତି?
ରାତିରେ କାହିଁ କରୁନି, ଯାହା କରିବ।
ଦିନରେ କରୁଛନ୍ତି। ଆଜ୍ଞା, ଠିକ ଅଛି, ଦିନରେ କରୁଛନ୍ତି। ମାନେ ଏଠି ଆପଣ ଯୋଉ କିଛି ମାନେ ୟୁଟ୍ୟୁବର କହୁଛନ୍ତି ବାହାନଗା ସ୍କୁଲରେ ଭୂତ ବାହାରୁଛି, ମାନେ ଇଏ ଡର ଲାଗୁଛି, ମାନେ ଭୟ, ରାତିରେ ଉଠି ଶବ୍ଦ ଆସୁଛି, ସେଇଟା କ'ଣ ସତ ନା ମିଛ ସବୁ?
ନା, ଏଗୁଡ଼ା ମୁଁ ମାନେ ଶୁଣ, ମୁଁ ମାନେ ଆଜି 2 ମାସ ହେଲାଣି ମୁଁ ମାନେ ଆସିଛି, ସେଗୁଡ଼ା କିଛି ନାହିଁ।
ଆଜ୍ଞା, ଠିକ ଅଛି, ନିହାତି ନିହାତି। ଏ ଯାହା ସବୁ କହୁଛନ୍ତି ଏଇଟା ସବୁ ମିଛ କଥା ତ, ଯାହା ସବୁ ଯୋଉ କହୁଛନ୍ତି?
କିଛି ଦେଖି ନାହିଁ ନା, ମୁଁ ମାନେ ଅଛି 2 ମାସ ହେଲାଣି।
ମାନେ ଆପଣ ଏଇଠି ପୁରା ମାନେ ଏଠି କିଛି ଭୟ, କିଛି ଭୟ ନାହିଁ?
କିଛି ନାହିଁ। ନା, ନା।
ହଁ। ମଣିଷ ତ ମରିଗଲା ଭାଇ, ସରିଗଲା ନା କ'ଣ?
ଭୟ କିଛି
ଭୂତ କ'ଣ ଏଟା? ଭୂତ କିଛି ନାହିଁ। ହଁ, ନା କ'ଣ କହୁଛନ୍ତି? ଠିକ ତ?
ହଁ, ଠିକ।
ବାସ୍ ବାସ୍, ଠିକ ଅଛି। ତ ଓକେ ପ୍ରିୟ ସାଙ୍ଗମାନେ, ଆପଣମାନେ ଦେଖିଲେ ଏଇ ଯେଉଁ ମଉସା ଯାହା ବି କହିଲେ, ସେ ବର୍ତ୍ତମାନ ବାହାନଗା ସ୍କୁଲ ଭିତରେ ରହୁଛନ୍ତି, ଯେଉଁଠି ହଜାର ହଜାର ଶବ ରହିଥିଲା। ତ ପ୍ରିୟ ସାଙ୍ଗମାନେ, ସେଇଠି ସେ ମଉସା ରହୁଛନ୍ତି, ନାଇଟ୍ ଡ୍ୟୁଟି କରୁଛନ୍ତି ଏକିଟିଆ। ତ ପ୍ରିୟ ସାଙ୍ଗମାନେ, ଆପଣମାନେ ଏବେ ବି ଯେଉଁ ୟୁଟ୍ୟୁବର ସବୁ ପକାଉଛନ୍ତି, ତ କିଏ ପକାଉଛି ବାହାନଗା ସ୍କୁଲ ଭିତରେ ବାହାରୁଛି ଭୂତ, ବାହାନଗା ସ୍କୁଲ ଭିତରୁ ଆସୁଛି କିଛି ଭୟଙ୍କର ଆବାଜ, ସେଟା ଟୋଟାଲି ମିଛ କଥା। ତ ପ୍ରିୟ ସାଙ୍ଗମାନେ, ଏଇ ଭିଡ଼ିଓ ମାଧ୍ୟମରେ ଟୋଟାଲି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖିପାରୁଥିବେ ଆମେ ବର୍ତ୍ତମାନ ଯେଉଁଠି ଅଛୁ, ବର୍ତ୍ତମାନ ଅଛୁ ଆମେ ବର୍ତ୍ତମାନ ବାହାନଗା ସ୍କୁଲରେ, ଯେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ବେଳେ ସବୁ ଶବ ଏଇଠି ହିଁ ଆସିକି ରହିଥିଲା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବାହାନଗା ସ୍କୁଲରେ ଆମେ ଅଛୁ ବର୍ତ୍ତମାନ। ତ ମୁଁ ଦେଖାଉଛି ଆପଣମାନଙ୍କୁ ଲାଇଟ୍ ଜଳେଇକି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଅଛୁ, ଏ ଦେଖନ୍ତୁ ପ୍ରିୟ ସାଙ୍ଗମାନେ, ଆମେ ବର୍ତ୍ତମାନ ବାହାନଗା ସ୍କୁଲ ଭିତରେ, ମାନେ ବାହାନଗା ସ୍କୁଲ ଗେଟ୍ରେ ଅଛୁ। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହିଁ ବାହାନଗା ସ୍କୁଲ, ପୁରା ତା ଫ୍ରଣ୍ଟରେ ମୁଁ ଛିଡ଼ା ହେଇଛି। ଆଉ ସେ ମଉସା ବର୍ତ୍ତମାନ ଏଇ ଗେଟ୍ ପାଖରେ ଛିଡ଼ା ହେଇଥିଲେ, ସେ ଆସିଥିଲେ, ଆମକୁ ଦେଖିକି ଆସିଥିଲେ। ଯେହେତୁ ବର୍ତ୍ତମାନ ସମୟ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ସମୟ ରାତି 12ଟା, ଦେଖିପାରୁଥିବେ। ତ ପ୍ରିୟ ସାଙ୍ଗମାନେ, ରାତି 12ଟା 4। ତ ପ୍ରିୟ ସାଙ୍ଗମାନେ, ବର୍ତ୍ତମାନ ସମୟ ରାତି 12ଟା 4। ଆମେ ବର୍ତ୍ତମାନ ସେଇ ସମୟରୁ ମାନେ ଅଛୁ ବର୍ତ୍ତମାନ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ। ଆଉ ଏଠି ବହୁତ ସାରା ମାନେ ଯେଉଁ ଗୁଜବର ମାନେ ୟୁଟ୍ୟୁବର କିଛି ଅଛନ୍ତି, ଗୁଜବ କଥା ତ ପ୍ରିୟ ସାଙ୍ଗମାନେ ପକାଉଛନ୍ତି, ମାନେ ଏଠି ବାହାନଗାରେ ବାହାରୁଛି ଭୂତ। ତ ଏଇଟା ଟୋଟାଲି ମିଛ କଥା। ତ ପ୍ରିୟ ସାଙ୍ଗମାନେ, ଯେଉଁ ମଣିଷ ମରିଗଲା ତ ମଣିଷ ମରିଗଲା, ତ ପ୍ରିୟ ସାଙ୍ଗମାନେ ସରିଗଲା। ଯେଉଁଟାକି ଭୂତର ଯେଉଁ ଆପଣମାନେ ଶୁଣୁଛନ୍ତି, ଭୂତର ଟୋଟାଲି ଭୂତର ଇଏ ପୁରା ମାନେ ଗୁଜବ କଥା। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ, ସମୟ ତ ମୁଁ ଆପଣମାନଙ୍କୁ ଦେଖେଇଲି, ତ ଆଉ ଥରେ ବି ଦେଖିଦିଅନ୍ତୁ। ତ ପ୍ରିୟ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଇ ବର୍ତ୍ତମାନ ସମୟ ଦେଖନ୍ତୁ ବର୍ତ୍ତମାନ କେତେଟା। ତ ପ୍ରିୟ ସାଙ୍ଗମାନେ, ସମୟ ହେଉଛି 12ଟା 4। ଆମେ ବର୍ତ୍ତମାନ ଅଛୁ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ। ଆଉ ଦେଖିପାରୁଥିବେ କେହି ନାହାନ୍ତି, ପୁରା ସୁନସାନ ଏରିଆ। ତ ପ୍ରିୟ ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ ରାତି ସମୟ 12ଟା 4। ଏଇ ଦେଖିପାରୁଥିବେ କେହି ନାହାନ୍ତି। ତ ପ୍ରିୟ ସାଙ୍ଗମାନେ, ସେପଟ ସାଇଡ଼୍ ଦେଖନ୍ତୁ, ଏଇ ଯେଉଁ ଲାଇଟ୍ ଦେଖୁଛନ୍ତି, ଏଇଟା ହେଉଛି ଆମର ନ୍ୟାସନାଲ୍ ହାଇୱେ 16 ନମ୍ବର ଜାତୀୟ ରାଜପଥ, ଏଇଟା ହିଁ ସେଇଟା ଦେଖିପାରୁଥିବେ। ବର୍ତ୍ତମାନ ଆମେ ସେଇଠି ଅଛୁ, ଆମେ ଆଉ ବାହାନଗା ସ୍କୁଲ ସାମ୍ନାରେ ଅଛୁ। ତ ପ୍ରିୟ ସାଙ୍ଗମାନେ, କୌଣସି ଭୂତ ନାହିଁ। ଆମେ ଏଇ ବର୍ତ୍ତମାନ ଦେଖନ୍ତୁ, ଆମେ ଏଇଠି ଠିଆ ହେଇଛୁ, ବାହାନଗା ସ୍କୁଲ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଆପଣମାନେ ଦେଖିପାରୁଥିବେ ଲାଇଟ୍ ମାଧ୍ୟମରେ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଏଇଟା ହିଁ ବାହାନଗା ସ୍କୁଲ ଗେଟ୍ଟା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମେ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ ଛିଡ଼ା ହେଇଛୁ। ଏଇଟା ବାହାନଗା ସ୍କୁଲ ଗେଟ୍ର ମାନେ ଦୃଶ୍ୟ। ଭୂତ କ'ଣ? ତ ପ୍ରିୟ ସାଙ୍ଗମାନେ, ଭୂତ କିଛି ନାହିଁ, ଆପଣମାନେ ନାହିଁ। ତ ପ୍ରିୟ ସାଙ୍ଗମାନେ, ଆପଣମାନେ ଚାଲନ୍ତୁ, ସବୁ ବାହାନଗାର ଇଏ ପୁରା ବୁଲେଇକି ଦେଖେଇବି। ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଭିଡ଼ିଓକୁ। ଆଉ ଭିଡ଼ିଓଟି ସ୍କୁଲ ଗେଟ୍ ଭିତରେ ଆପଣମାନେ ଆଗରୁ ଜାଣିଥିଲେ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା। ତ ପ୍ରିୟ ସାଙ୍ଗମାନେ, ଏଇ ସ୍କୁଲ ଭିତରେ ବହୁତ ସାରା ଶହ ଶହ ଶବ ରହିଥିଲା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସେଇ ସାଇଡ଼୍ଟା ମୁଁ ଦେଖାଉଛି, ଆପଣମାନେ ଦେଖିଲେ। ଆମେ ବର୍ତ୍ତମାନ ଏଇ ବଳିଆର ମୋର ଅଛୁ ଦୁଇ ଜଣ, ଆଉ କେହି ବି ନାହାନ୍ତି। ବର୍ତ୍ତମାନ ସୁନସାନ ଏରିଆ। ତ ପ୍ରିୟ ସାଙ୍ଗମାନେ, ଏଇପଟଟା ଦେଖିପାରୁଥିବେ, ଏଇଟା ପୁରା ସୁନସାନ ଏରିଆ। ବର୍ତ୍ତମାନ ସମୟ ରାତି 12ଟା 15। ତ ପ୍ରିୟ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ସେଇପଟା ଯେଉଁ ଲାଇଟ୍ ଦେଖାହେଉଛି, ସେଇଟା ହିଁ ନ୍ୟାସନାଲ୍ ହାଇୱେ, ଆମର 16 ନମ୍ବର ଜାତୀୟ ରାଜପଥ। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ବର୍ତ୍ତମାନ ସୁନସାନ ଏରିଆ। ଆଉ ଏଇଟା ହେଉଛି ବାହାନଗା ସ୍କୁଲ ଗେଟ୍। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ ବାହାନଗା ସ୍କୁଲ ଗେଟ୍। ଆଉ ଯେଉଁ ମଉସା ସବୁ ଯେଉଁ କହିଲେ, ଦେଖିପାରୁଥିବେ, ଏ ସ୍କୁଲ ଭିତରେ ସେ ମଉସା ହିଁ ଏକିଟିଆ ମାନେ ରାତି ନାଇଟ୍ ଡ୍ୟୁଟି କରୁଛନ୍ତି। ଆପଣମାନେ ତ ମଉସା ଯାହା ସବୁ କହିଲେ ଶୁଣିଲେ, ମାନେ ଭୂତର ଘଟଣା ଟୋଟାଲ୍ ସବୁ ମିଛ କଥା। ତ ପ୍ରିୟ ସାଙ୍ଗମାନେ, କୌଣସି ଭୂତ ଫୂତ ଏ ସ୍କୁଲ ଗେଟ୍ ମାନେ ସ୍କୁଲ ଭିତରେ ନାହାନ୍ତି। ଆପଣମାନେ ଦେଖନ୍ତୁ, ଏଇଟା ସ୍କୁଲ ମାନେ ବାହାନଗା ସ୍କୁଲ, ଏଇ ଦେଖିପାରୁଥିବେ ବାହାନଗା ସ୍କୁଲ ଗେଟ୍। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ ଥିଲୁ, ଆପଣମାନଙ୍କୁ ତ ସବୁ ଦେଖେଇଲୁ। ତ ପ୍ରିୟ ସାଙ୍ଗମାନେ, ମାନେ ଭୂତର ଘଟଣା। ପ୍ରିୟ ସାଙ୍ଗମାନେ, ଆପଣମାନେ ତ ସବୁ ବାହାନଗା ସ୍କୁଲର ଘଟଣା ଶୁଣିଲେ, ଯେଉଁ ଭୂତ କଥା କହୁଛ, ମାନେ ଶୁଣୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ, ବାହାନଗା ସ୍କୁଲରେ ବାହାରୁଛି ଭୂତ, ବାହାନଗା ସ୍କୁଲ ଭିତରେ ବାହାରୁଛି ମାନେ ଅଜବ ପ୍ରକାର ସାଉଣ୍ଡ। ତ ସେଟା ଟୋଟାଲି ପ୍ରିୟ ସାଙ୍ଗମାନେ ମିଛ। ଆଉ ଆପଣମାନେ ଦେଖିଲେ, ବର୍ତ୍ତମାନ ସମୟ ତ ଆପଣମାନଙ୍କୁ ଦେଖେଇଛି। ଆଉ ଏଇ ମଉସା ଜଣେ ଯେଉଁ ଅଛନ୍ତି, ମାନେ ସେ ଏକା ହିଁ ତ ପ୍ରିୟ ସାଙ୍ଗମାନେ ଏଇ ସ୍କୁଲ ବାହାନଗା ସ୍କୁଲ ଗେଟ୍ ମାନେ ଭିତରେ ରହୁଛନ୍ତି, ଯେଉଁଟାକି ସେ ଏଠି ହଜାର ହଜାର ସବୁ ଏଇ ସ୍କୁଲ ଭିତରେ ରହିଥିଲା। ତ ପ୍ରିୟ ସାଙ୍ଗମାନେ, ମଣିଷ ତ ମରିଗଲା, ସରିଗଲା। ତ ପ୍ରିୟ ସାଙ୍ଗମାନେ, ଭୂତ କ'ଣ ବା ଭୂତ, କୌଣସି ଭୂତ ନାହିଁ। ତ ପ୍ରିୟ ସାଙ୍ଗମାନେ, ଏଇଟା ଟୋଟାଲି ଗୁଜବ କଥା। ତ ପ୍ରିୟ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏ ବର୍ତ୍ତମାନ ବାହାନଗା ସ୍କୁଲ ଗେଟ୍ ସାମ୍ନାରେ ରହିକି ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଦେଖେଇଲି। ତ ପ୍ରିୟ ସାଙ୍ଗମାନେ, ଆପଣମାନେ ଆଶା କରୁଛି ଯେଉଁ ଭୂତର ଘଟଣା ଆପଣମାନେ ଶୁଣୁଛନ୍ତି ଗୁଜବ, ସେଇଟା ଟୋଟାଲି।
ମିଛ କଥା, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଟୋଟାଲ୍ ସବୁ ଆପଣମାନେ ସବୁ ଜାଣିପାରିଥିବେ। ତ ପ୍ରିୟ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ତ ପ୍ରିୟ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ମାନେ
ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ଟେ କରିବେ। ତ ପ୍ରିୟ ସାଙ୍ଗମାନେ, ମୋ ଚ୍ୟାନେଲ୍ ଯଦି ନୂଆ ଥିବେ ଆପଣମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ନୂଆ ଥିବେ ମୋ ଚ୍ୟାନେଲ୍
ତ ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଆଜି ଏଇଠି ହିଁ ଏଣ୍ଡ କରିବା।
କରିବା।
ତ ପ୍ରିୟ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।